ଅଲଗା ଅଲଗା ସବୁ କରିଦେଲେ ଆମେ ବେନିଫିଟ୍ ପାଇପାରିବୁ। ଅଲଗା ଅଲଗା ସବୁ କରିଦେଲେ ଆମେ ବେନିଫିଟ୍ ପାଇପାରିବୁ। ଅଟୋ ଡ୍ରାଇଭର ତାର କୁଆଡ଼େ ଯିବ, କାର୍ ଡ୍ରାଇଭର ତାର କୁଆଡ଼େ ଯିବ? ତେଣୁକରି ଆମେ ପୁରା ଗୋଟେ ନୂଆ ଆଇନ ଆସୁଛି, ଯେଉଁଥିରେ ଆମେ ଦୁର୍ଘଟଣା ମିନିମମ୍ 4 ଲକ୍ଷ ଟଙ୍କା ପାଇବା, ଇନ୍ସୁରାନ୍ସ ପାଇବା, ରିଟାୟାରମେଣ୍ଟ ବେନିଫିଟ୍ କିଛି ହେବ, ଭଲ ଭଲ ସୁବିଧା ସବୁ ପିଲା ପଢ଼ାପଢ଼ି କରିବା ପାଇଁ। ଅଟୋ ଚାଳକ ଯେଉଁମାନେ ସହରରେ ରହୁଛନ୍ତି, ଯାହାର ଘର ଦ୍ୱାର ନାହିଁ, ମଫସଲ ସ୍ଥାନରେ ରହୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ସ୍କିମ୍ ହେବ। ଆମେ ନୂଆ ନୂଆ ପ୍ରତ୍ୟେକ ଗୋଟେ ନୂଆ ପଦକ୍ଷେପ ଆସୁଛି ହେଲା। ଖୁବ୍ ଶୀଘ୍ର ଆମର ଏଇଟା ବଡ଼ ସଫଳତା। ଆଉ ଏ ଭାଇମାନେ ତମେମାନେ ସବୁ ଆମ ସହିତ ଏତେ ଆଟାଚମେଣ୍ଟ ହେଇଛି, ଆମେ ଯେଉଁ ସରକାର ଲେବୁଲ୍ ଥାଇ ବି ତମ ଆନ୍ଦୋଳନ ମୁଁ କରୁଛୁ। ସାରା ଓଡ଼ିଶାର ଅଟୋ ଭାଇମାନେ ଆମ ସାଙ୍ଗରେ ସହଯୋଗିତା ଦେଲେ, ତାଙ୍କ ସାଙ୍ଗରେ ସହଯୋଗିତା ଦେଲେ ନାହିଁ। ସେ ସେଥିପାଇଁ ରାଗି ବାଟାବାଟି କରି ଯେମିତି ଚୋର ଡକାୟତକୁ ସିଲଟ ଧରିଦିଏ, ତମେ ଏତେ ସିଲଟ ଧରିଦେବ, ତମେ କ'ଣ ହେଇଗଲ? ଯେମିତି ପୋଲିସ ଆକ୍ସନ୍ ଆରମ୍ଭ ହୋଇଛି, ସେମିତି ଛାନିଆ ଝାଡ଼ିଆ ପର୍ଚା କରିକି ଲାଠି ଅଛି କିନ୍ତୁ ପ୍ରଥମେ ପୋଲିସ ଆକ୍ସନ୍କୁ ଆମେ ବି ତାଙ୍କୁ କହିଥିଲୁ, ନା ନା ଦେଖ, ଯାହାହେଲେ ବି ଡ୍ରାଇଭର ଭାଇ ନା, ଗୋଟେ ବଡ଼ ସଫଳତା ତମେ 2-3 ମାସ 2 ମାସ ଭିତରେ ପାଇବାକୁ ଯାଉଛ ହେଲା। ଦ୍ୱିତୀୟ ନମ୍ବର ହେଉଛି କଟକରେ ଯେଉଁ ନୂଆ ବସ୍ ଷ୍ଟାଣ୍ଡ, ଏଟା ଗୋଟେ ନୂଆ ରୋଜଗାର ତିଆରି କରିବ। ଯେ ଅଟୋ ଭାଇମାନେ ଖାଲି ରୋଜଗାର କଥା କହୁଥିଲେ, 20-30 ହଜାର ବାହାର ଲୋକ ଆଇଲେ, ଆମେ ଜିଦ୍ଦି କରିକି, ତମର ସୌଭାଗ୍ୟ ମୁଁ ଠିକ୍ ସମୟରେ ଠିକ୍ ଜାଗାକୁ ଆସିଗଲି, ଯେଉଁଠି ମୋର ଗୋଟେ ବଡ଼ ଭୂମିକା ରହିଲା। ନହେଲେ ଗୋପାଳପୁରରେ ବସ୍ ଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟ ବାଉଣ୍ଡ୍ରି ବୁଲିବା ପାଇଁ 50 କୋଟି ଟଙ୍କା ଦେଇଦେଇକି ବାଉଣ୍ଡ୍ରି ବୁଲା ନଈ ସେପଟ, ନଈ ସେପଟରେ ହେଲେ ଆମ ଅଟୋ ବ୍ୟବସାୟୀ ହେଇପାରି, କାର୍ ବାଲା ହେଲା, ବସ୍ ଲାଗିଯାଇଥିଲା, କାର୍ ବାଲା। ଆମେ ଏଇଠି ବାଧ୍ୟ କରି ଜାଗା ଚିହ୍ନଟ କରୁ, ଏଥିପାଇଁ ଆମ ଭର୍ତ୍ତି ମତା କଲେ ହେଇପାରିବନି, ଜାଗା ନାହିଁ, ଇଏ ନାହିଁ। ଏଇଠି ହେଲେ କ'ଣ ହେଉଛି, ଗୋଟେ ଲୋକ 50 ଟଙ୍କା ଦେଇ ବଡ଼ ମେଡ଼ିକାଲ ଯାଇପାରିବ, 100 ଟଙ୍କା ଦେଇ ବୁକ୍ କରିପାରିବ, ଯେଉଁଟାକି ଅନ୍ୟ ଜାଗାରେ 300 ଟଙ୍କା 500 ଟଙ୍କା ଦରକାର ପଡ଼ିବ। ତେଣୁ ଆମ ପାଇଁ ବହୁତ ସୁବିଧା ହେଲା। 8ଟା ରାତିରେ ଡେଲି 30-40 ହଜାର ଲୋକ ଆମ ବାଟ ପୁରା ଖୋଲିବ। ସେ ଲୋକ ତ କଟକ ଟାଉନ ମେଡ଼ିକାଲ ଆସିବେ, ଖାଇବେ କେତେ। କଟକ ଲୋକଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ହେଉଛି ମାର୍କେଟିଂ। କଟକ ନୂଆ ରୂପରେଖା ହେଉଛି। କଟକ ଟୁରିଜିମ୍ ସେଣ୍ଟର କେବେ ନଥିଲା। ଟୁରିଜିମ୍ ସେଣ୍ଟର ମାନେ ପର୍ଯ୍ୟଟନ ସ୍ଥଳ ନଥିଲା। ଆଜି ଏଠି ବୁଲିବା ଜାଗା କଟକରେ ନଥିଲା, ବସିବା ପାଇଁ ଜାଗା ନଥିଲା। ତାଳଦଣ୍ଡା କେନାଲକୁ ଯେଉଁ ରୂପରେଖା କରାହେଉଛି, ତା ଭିତରେ ଫୁଡ୍ କୋର୍ଟ ହେବ ସାଇଡ଼ରେ, କେତେ ଡେଭଲପମେଣ୍ଟ ହେବ ସେଠି କହିବା କଥା ନାହିଁ। ସବୁ ଯିଏ ଆସିବ ବୁଲି ଆସିବ, ସେ ବୁଲିବ କ'ଣ ଟାଉନ୍ ଭିତରେ ଯାଇକି ଅଟୋର ସାହାଯ୍ୟ ନେବ। ସେମିତି ମହାନଦୀ ଏ ଯେଉଁ ବାଲିଯାତ୍ରା ଯେଉଁ ଦେଖିଲେ ବିସ୍ତୀର୍ଣ୍ଣ ଜଳରାଶି, ତାପରେ ବୋଟିଂ ଫୋଟିଂ ସବୁ ସେଣ୍ଟର ଖୋଲି ଦିଆଗଲାଣି। ସେ ସାଇଡ଼ରେ ବିରାଟ ଆରେଞ୍ଜମେଣ୍ଟ ହେଉଛି। କଟକ ଇନ୍ କଟକ ଆମେ ଗେଟ୍ ଲାଗିଲା ଏବେ ପୁରା ସଫଳ ସେଠି ଉତ୍ସବ ଫଙ୍କସନ୍ ଚାଲିଥିବ, ଆପଣମାନେ ସବୁ ଯିବା ଆସିବା କରୁଥିବେ। କଟକରେ ଗୋଟେ ବଡ଼ ସୁଯୋଗ ଆସୁଛି, ରୋଜଗାରର ସୁଯୋଗ ଆସୁଛି।
3 ମାସ ଭିତରେ ତ ଭରି ମାନେ ଦେବା ପାଇଁ ସେମାନେ ଚିନ୍ତା କରିଛନ୍ତି, ମୁଁ ଦେବେ ମଧ୍ୟ। ତା ଭିତରେ ଦେବା ପାଇଁ କାହାକୁ ଭଲ ଲାଗେ ନାହିଁ। ସେଥିପାଇଁ ଅନେକ ପ୍ରକାର ଭାଙ୍ଗିବା ପାଇଁ ଚେଷ୍ଟା କରିବେ ସରକାର। ଆଉ ସରକାର ଯେଉଁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତା ଉପରେ ବିବୃତ୍ତି ପୁରା ରଖିଛି, ଭଲ ଭାବରେ ଦେଖ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲାର ସଭାପତି ଦାୟିତ୍ୱରେ ଅଛି ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଆଜି ଏ ଭିଡ଼ିଓଟି କରିବାର କାରଣ, କିଛି ବ୍ୟକ୍ତିବିଶେଷ ମୋତେ ଫୋନ୍ କରିଥିଲେ, ଭାଇ କ'ଣ ଏଇଭଳିଆ ଏଇଭଳିଆ କହୁଛନ୍ତି, କିଏ କହୁଛି ଏଭଳିଆ ଏଭଳିଆ କହୁଛନ୍ତି। ତ ମୋ କହିବାର କଥା ହେଉଛି, ସରକାର 3 ମାସ ନେଲେ କାହିଁକି ପୁନର୍ବାର? ସରକାରଙ୍କୁ ଭଲ ଭାବରେ ଜଣାଅଛି ଡ୍ରାଇଭରମାନଙ୍କ ଭିତରେ ଏକଜୁଟ ଅଲରେଡ଼ି। ଏମାନେ ମହୁ ପୋକ, ଗୋଟିଏ ଟେକା ମାରିବ ଭୁର ଭୁର ହେଇକି ଇଆଡ଼େ ସିଆଡ଼େ ଉଡ଼ିଯିବେ, ପୁଣି ଅଧଘଣ୍ଟା ପରେ ଆସିକି ଯୋଡ଼ି ହେଇଯାଉଛନ୍ତି। ତାଙ୍କ ଭିତରେ ଡିଷ୍ଟର୍ବାନ୍ସ କରିବା ପାଇଁ ବର୍ତ୍ତମାନ ନୂଆ ନୂଆ ଯୋଜନା ଆପଣେଉଛନ୍ତି। କିଏ କହୁଛି ଇଏ ଯେଉଁ ଆନ୍ଦୋଳନଟି ବିଜେପି କରିଛି, କିଏ କହୁଛି ଏ ଆନ୍ଦୋଳନଟି କେସିଆର୍ କରିଛି, କିଏ କହୁଛି ଏ ଆନ୍ଦୋଳନଟି କଂଗ୍ରେସ କରିଛି। ତ ମୁଁ ବର୍ତ୍ତମାନ ସୁଦ୍ଧା କହି ରଖିବାକୁ ଚାହେଁ, ଆମର କୌଣସି ରାଜନୀତିକ ସପକ୍ଷ ନାହିଁ। ହଁ, ସମସ୍ତେ ଡ୍ରାଇଭରକୁ ସମର୍ଥନ କରୁଛନ୍ତି, ଏଇଟା ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମ ସଂଘ ଭିତରେ କୌଣସି ରାଜନୀତି ପଶିବ ନାହିଁ। ଏଇଟା ଆରମ୍ଭରୁ କୁହାହେଇଛି, ଏବେ ବି କୁହାହେଇଛି। ହଁ, ଇଲେକ୍ସନ୍ ସମୟରେ ଯିଏ ଯାହାକୁ ଭୋଟ ଦେଇପାରିଲା, ଆମର କିଛି ମତଲବ ନାହିଁ, କିନ୍ତୁ ସଂଘ ଭିତରେ ରାଜନୀତି ପଶିବ ନାହିଁ। ପ୍ରଥମ ଜିନିଷ ଆପଣଙ୍କୁ 5ଟା ପଏଣ୍ଟ ବତେଇବି। ସେ 5ଟା ପଏଣ୍ଟ ଭିତରେ ଆପଣ ବୁଝିଯିବେ କ'ଣ କ'ଣ ଆପଣଙ୍କ ଦ୍ୱାରା ହେଇପାରେ, ଆପଣଙ୍କୁ ହେଇପାରେ। ପ୍ରଥମେ ପୋଲିସ ଲଗେଇକି ଡରେଇବେ, ଆରେଷ୍ଟର ଡର। ଆରେଷ୍ଟରେ ଆପଣ ଡରିବେ ନାହିଁ। ଯଦି କୌଣସି ଭାଇ ଆମର ଆରେଷ୍ଟ ହେଉଛି, ସଂଗଠନର ଆମର ବହୁତ ପିଲା ଅଛନ୍ତି, ଟଙ୍କେ ଟଙ୍କା ଦେଲେ ଆମର ବେଲ୍ ହେଇଯିବା, ଆପଣ ଟେନସନ୍ ନିଅନ୍ତୁ ନାହିଁ। ପ୍ରଥମ ଜିନିଷ, ଟଙ୍କେ ଟଙ୍କା କଲେକ୍ସନ୍ କଲେ ବି ଆମେ ବେଲ୍ ହେଇଯିବା, ଯେତିକି ପଇସା ହେବା ହେଲା କି, ଡରିବାର ନାହିଁ।
ଆମେ କ'ଣ ବଳାତ୍କାର କରିଛନ୍ତି ନା ମର୍ଡ଼ର କରିଛନ୍ତି ଡରିବା? ପ୍ରଥମ ଜିନିଷ, ଇଏ ରାସ୍ତାରୋକ ଆନ୍ଦୋଳନ, କିଛି ଅସୁବିଧା ନାହିଁ, କୌଣସି ସେମିତି ଭଲ ମାନେ ବଡ଼ କେସ୍ଟା ହେବ ବି ନାହିଁ ଯଦି କେସ୍ ହୁଏ। କିନ୍ତୁ ଆଉ ଗୋଟେ ଜିନିଷ, ଆମର ଯେଉଁ ବ୍ରହ୍ମପୁର ଯେଉଁ କେସ୍ ହେଲା, ନିହାତି ଭାବରେ ମୁଁ ସେଥିପାଇଁ ହାତ ଯୋଡ଼ିକି ପୋଲିସ ପ୍ରଶାସନକୁ ଏବଂ କ୍ଷମା ମାଗୁଛି। ଯେଉଁ ଭାଇଟି 5 ଜଣ ଆହତ ହେଇଛନ୍ତି, ଯେଉଁ ଆମର ବନ୍ଧୁ, ପୋଲିସ ବନ୍ଧୁ, ତ ଆକ୍ଚୁଆଲି ସିଏ ପାଇଁ ସମ୍ପୂର୍ଣ୍ଣ ଭାବରେ ସରକାର ହିଁ ଦାୟୀ। ସରକାର ଚାହିଁ ଜାଣିଛନ୍ତି ଏମାନଙ୍କର ଦମ କେତେ, ଏମାନେ ବିରୁଡ଼ି ବସା ବୋଲି ଜାଣିଛନ୍ତି, ଏମାନେ ମହୁ ବସା ବୋଲି ଜାଣିଛନ୍ତି। ଆରେ ତୁମେ ଯଦି ଜାଣିଛ ମହୁ ବସା, ତାଙ୍କ ହାତ ପୁରଉଥିଲ କାହିଁକି? ତମେ ତ ଜାଣିଛ ପିମ୍ପୁଡ଼ି ଜନ୍ଦା ମଳାର ଯଦି ଗୋଡ଼ଟା ରଖିବ କାମୁଡ଼ିବେ, ତମେ ଜାଣୁଛ, ପୁଣି ପୁରଉଥିଲ କାହିଁକି? ହଁ, ଯେଉଁ ମସ୍ତାନିଆ ରକମର ହୁଏ ନା ସବୁ, ତମେ ଜାଣିଛ ଏଠି ବଲୁରି ବସା ଲାଗିଛି, ତାକୁ ଯାଇ କୁଞ୍ଚିବ ମାନେ ଡାଙ୍ଗରେ, ସେ ତମକୁ ବିନ୍ଧିବ କି ନାହିଁ? ତ ସେଇ ପ୍ରକାର ପରିସ୍ଥିତି ହେଇଛି ଭାଇମାନେ। ତ ଆଉ ଗୋଟେ କଥା, ସାଧାରଣ ଲୋକଙ୍କ ଭିତରେ କିଛି ଲୋକଙ୍କୁ ପୂରେଇକିରି କହିବେ, ଏଇ ଯେଉଁ ସରକାର ଯେଉଁ 3 ମାସ ପରେ ଦେବେ, ତମମାନଙ୍କୁ ଦେବେ ନାହିଁ, ଟ୍ରକ୍ ବାଲାଙ୍କୁ ଦେବେ। ତ ଆଉ ଟ୍ରକ୍ ବାଲା ଯିଏ ଥିବ ତମକୁ ଦେବେ ନାହିଁ, ଛୋଟ ଗାଡ଼ିକି ଦେବେ। ଆଉ କିଛି କହିବେ, ନା ନା, ଅଟୋ ବାଲାଙ୍କୁ ଦେବେ, ଆଉ କିଛି ଦେବେ ନାହିଁ। ଏଇ ଯେଉଁ ବାଲା ଭିତରେ କଥା, ଆମେ ଏଠି ବସ୍ ବାଲା, ଅଟୋ ବାଲା, ଛୋଟ ବାଲା, ବଡ଼ ଗାଡ଼ି ବାଲା, ଟେମ୍ପୋ ବାଲା, ଏଠି ସେମିତି କିଛି ନାହିଁ। ଡ୍ରାଇଭର ଏକ ସମାନ ଡ୍ରାଇଭର, ଯାହାକୁ ଯାହା ମିଳିବ ସମସ୍ତଙ୍କୁ ମିଳିବ। ସରକାର ଏଠି କନଫ୍ୟୁଜ୍ କରାଇବେ ଆପଣଙ୍କୁ, ସରକାର ଧୈର୍ଯ୍ୟ ଧରଉଛି, କନଫ୍ୟୁଜ୍ କରାଉଛି। ଆପଣମାନେ ଏକତା ରହିବାକୁ ଚେଷ୍ଟା କରନ୍ତୁ। ଯାହା ମନ ଭିତରେ ସନ୍ଦେହ ଅଛି, ଆପଣ ଡାଇରେକ୍ଟ ଆପଣଙ୍କ ପଞ୍ଚାୟତ ସଭାପତିକି ପଚାରନ୍ତୁ। ଆପଣ ତାପରେ ଯଦି ପଞ୍ଚାୟତ ସଭାପତି ବୁଝେଇ ନ ପାରୁଛି, ବ୍ଲକ ସଭାପତିକି ପଚାରନ୍ତୁ। ବ୍ଲକ ସଭାପତି ବୁଝେଇ ନ ପାରୁଛି, ଜିଲ୍ଲା ସଭାପତିକି ପଚାରନ୍ତୁ। ଜିଲ୍ଲା ସଭାପତି ନ ବୁଝେଇ ପାରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଜାରି କରିବେ କିଏ? ରାଜ୍ୟ ସଭାପତି। କିଛି ଅସୁବିଧା ନାହିଁ। କିନ୍ତୁ ସଂଗଠନରେ ଆପଣ ଅଛନ୍ତି ବୋଲି ଆଜି ଗୋଟେ ଏତେ ବଡ଼ କାର୍ଯ୍ୟ କରିପାରିଲେ। ଯଦି ଆପଣ ବିରୋଧ କରିଥାନ୍ତେ, ଜୟ ଜଗନ୍ନାଥ, ସେଇଭଳିଆ କୁକୁର ଅବସ୍ଥା ରହିଥାନ୍ତେ। ତ ସେଥିପାଇଁ ଭିଡ଼ିଓଟା ବହୁତ ବଡ଼ ହେଇଯାଉଛି। ନିହାତି ଭାବରେ ଅନୁରୋଧ କରିବି, ଆପଣମାନେ ଏକତ୍ରିତ ରୁହନ୍ତୁ। ଆଉ ଗୋଟେ କଥା, ଯେଉଁମାନେ ସବୁ କାବୁଲ କାବୁଲ ହେଉନାହାନ୍ତି, ଶଙ୍କର ଓମ୍ ମାଡ଼, ସେ ଗୋଟେ କ'ଣ ଟାଉଟର, ଏ ଯେଉଁ ମାର୍କଣା ବରି ଶଳା ଗାଁକୁ ମାନେ କହିମି ପାଟିର ଗୋଟେ ବାହାନା ମାରିବ ଶଳା, ତାକୁ ଲୋକ ମାରୁଛନ୍ତି, ଚପଲ ଜୁତାରେ ସେକୁଛନ୍ତି, ସେ ଶଳା କଥାବାର୍ତ୍ତା କରିବ। ଆଁ ଅମକ ଢିଙ୍କି ବଗ, ସେ ଏମିତି କଥାବାର୍ତ୍ତା ରତନ କରୁଛି। ସେଟା ସବୁ ଏଇ ଯେଉଁ ଲୋକ ଗୁଡ଼ା ସବୁ, ତାଙ୍କ ସାଙ୍ଗରେ କିଛି ମତଲବ ନାହିଁ। ସେ ବର୍ତ୍ତମାନ ଆମକୁ ଗରମ କରାଇବେ, ଏ ଅମକ କଲନି, ଢିଙ୍କି କଲନି, କିଏ କହୁଛି ନାନାଦି ଲୋକ ନାନାଦି ପ୍ରକାର ଅଛି। କିନ୍ତୁ ଆମେ ଇଗ୍ନୋର କରିବା ଅଛି, ଏକାନରେ ପୁରା ସେକାନରେ ବାହାର କରେ। ଆମ ଲକ୍ଷ୍ୟସ୍ଥଳ ଗୋଟିଏ, ସବୁବେଳେ ମନେ ରଖିଥିବ। ଆମେ ଯେତେବେଳେ ତୀରଟି ମାରୁଛନ୍ତି, ଲକ୍ଷ୍ୟସ୍ଥଳରେ ଯଦି ଆମେ ସବୁବେଳେ ନ ଲକ୍ଷ୍ୟ କରି ଏପଟକୁ ସେପଟକୁ ବାଁକୁ ଡାଙ୍କୁ କରିବା, ତୀରଟା ଲକ୍ଷ୍ୟସ୍ଥଳରେ ବାଜିବ ନାହିଁ। ତ ଆମ ଲକ୍ଷ୍ୟ ସରକାରଙ୍କୁ। ଜୟ ଜଗନ୍ନାଥ।